ଜୟ ଜଗନ୍ନାଥ। ମନବୋଧ ଚଉତିଶିଆ, ପଦ 2, ଖ ବ୍ୟଞ୍ଜନ। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗଳା ବାଣ୍ଟି। ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। କବି ସୁନ୍ଦର ଭାବରେ ଏଠାରେ କହୁଛନ୍ତି, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗଳା ବାଣ୍ଟି। ବନ୍ଧୁମାନେ ଦେଖନ୍ତୁ, ବ୍ୟକ୍ତିର ଯେତେବେଳେ ମୃତ୍ୟୁ ହେଇଯାଏ ନା, ତାକୁ ଜଳେଇ ଦିଅନ୍ତି। ଜଳେଇ ଦେଲେ ପାଉଁଶ ହେଇଯାଏ, ଶରୀରଟା ପାଉଁଶ ହେଇଯାଏ। ସେ ପଞ୍ଚଭୂତ ପୃଥିବୀ, ମାଟି, ପାଣି, ଅଗ୍ନି, ଆକାଶ, ପବନରୁ ଯେଉଁ ଶରୀରଟି ତିଆରି ହେଇଛି, ସେ ଶରୀର ସେଇଠି ଚାଲିଯାଏ। ଅଗ୍ନି ଅଗ୍ନିକୁ ନେଇଯାଏ, ଅଗ୍ନି ପାଣିଟା ପାଣିରେ ଚାଲିଯାଏ, ଆଉ ପବନ ପବନରେ ଚାଲିଯାଏ, ଶେଷରେ ଯେଉଁଟା ପାଉଁଶରେ ମାଟିରେ ଚାଲିଯାଏ। କିନ୍ତୁ ସବୁ ଶରୀରକୁ ଏପରି ମୁଖାଗ୍ନି ମିଳେନି ଆଜ୍ଞା। ସମୟରେ କେତେବେଳେ ଶରୀରଟିକୁ ଲୋକ ଫୋପାଡ଼ି ଦିଅନ୍ତି, ତାର ଅନ୍ତିମ ସଂସ୍କାର ମଧ୍ୟ ହେଇପାରେନି। ଆଉ ଯେତେବେଳେ ଶରୀରଟିକୁ ଫୋପାଡ଼ା ଦିଆଯାଏ, ଫୋପାଡ଼ି ଦିଅନ୍ତି, ତାକୁ କୁକୁର ଶୃଗାଳ ଆସିକି ଖାଇଦିଅନ୍ତି। ଆଉ ଯେତେବେଳେ କୁକୁର ଶୃଗାଳ ଖାଆନ୍ତି ନା, କ'ଣ ହବ? ସେ ଶରୀର, ଯେଉଁ ଶରୀରକୁ ଆମେ ଏତେ ଚକମକ କରି ସାବୁନ, ତେଲ, କସ୍ମେଟିକ୍ ମାରିକି ଆମେ କେତେ ସୁନ୍ଦରରେ ଗର୍ବ ଅନୁଭବ କରିକି ଆମେ ରହୁଥିଲୁ, ସେ ଶରୀରଟି ତାଙ୍କର ବିଷ୍ଟାରେ ପରିବର୍ତ୍ତନ ହେଇଯିବ। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣୁ ଥିବେ ଶ୍ୱାନ ଶୃଗଳା ବାଣ୍ଟି। ସେମାନେ ଝଗଡ଼ା ଲାଗୁଥିବେ ଖାଇବା ପାଇଁ, ଆଉ ସେମାନେ ଖାଇଲା ପରେ ଏ ଶରୀରଟି ପାଉଁଶରେ, ଶରୀରଟି ବିଷ୍ଟାରେ ପରିବର୍ତ୍ତନ ହେଇଯିବ। ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ଆମେ କେତେ ଆରାମରେ ଖଟରେ ଶୋଇଥାଉ ଯେ, ଖଟ ଉପରେ, ଖଟ ସେଥିଲାଗି ହିରଣ୍ୟ କଶ୍ୟପକୁ କହନ୍ତି ହିରଣ୍ୟ କଶ୍ୟପ। ହିରଣ୍ୟ ମାନେ ଯିଏ ସୁନା ପ୍ରତି ବେଶୀ ଆକର୍ଷିତ ଥାଏ, କଶ୍ୟପ ମାନେ ଯିଏ ଖଟ ଉପରେ ସବୁବେଳେ ଶୋଇଥାଏ। ଖଟ ଯେତେବେଳେ ଆମେ କହୁଛୁ ଖଟ ଉପରେ ଆରାମରେ ଶୋଇବା, ମାନେ ସେଇଟା ପ୍ରତୀକ କରୁଛି ଇନ୍ଦ୍ରିୟ ଭୋଗ କରିବାର ଇଚ୍ଛା, ପ୍ରବଳ ଇନ୍ଦ୍ରିୟ ଭୋଗ। ଖଟ ଉପରେ ସେମାନେ ଖଟଟାକୁ ସେମାନେ ବେଶୀ ପ୍ରାଧାନ୍ୟ ଦିଅନ୍ତି, କାରଣ ଇନ୍ଦ୍ରିୟ ଭୋଗ ଯଦି କରିବାକୁ ହେଲେ ଖଟଟା ତ ଭଲ ଥିବା ଦରକାର। ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ଆଉ ଯେତେବେଳେ ମୃତ୍ୟୁ ଆସିଯାଏ ନା, ସେ ମୃତ୍ୟୁ ଆସିଲା ପରେ ଏ ତୋର ଶରୀରଟା, ଯାହାକୁ ତୁ ଏତେ ଆରାମ ଦଉଥିଲୁ, ଯୋଉଠି ଟିକେ ଗୋଟେ ମାଡ଼ ବାଜିଗଲେ ତୋତେ ଏତେ କଷ୍ଟ ଲାଗୁଥିଲା, ସେ ଶରୀରଟା ଖଳ ଦୁର୍ଗନ୍ଧ ହେବ, ଗନ୍ଧିବ, ପଚିଯିବ, ଲୋକ ଛି ଛି କହିବେ ସେ ଶରୀରଟା। ଦେଖନ୍ତୁ, ଏଇଟା ହେଉଛି ଆମ ଶରୀର। ଥରେ ଗୋଟିଏ ରାଣୀ, ରାଜାଟି ଗୋଟେ ସୁନ୍ଦର ସ୍ତ୍ରୀକୁ ଭଲ ପାଉଥିଲା। ଆଉ ସେ ରାଜାଟି କହିଲା, ମୁଁ ତୋତେ ବହୁତ ଭଲ ପାଉଛି। ତ ସେ ସ୍ତ୍ରୀଟା କହିଲା, ଠିକ୍ ଅଛି, ଆପଣ 4-5 ଦିନ ପରେ ଆସନ୍ତୁ। ଆଉ ଯେତେବେଳେ 4-5 ଦିନ ପରେ ସେ ରାଜାଟି ଆସିଲା, ସେ ସ୍ତ୍ରୀଟି ସେତିକି ମଧ୍ୟରେ କ'ଣ କରିଛି, ବହୁତ ସାରେ ଝାଡ଼ା ହେବା ମେଡ଼ିସିନ ଖାଇଛି, ବାନ୍ତି ହେବା ମେଡ଼ିସିନ ଖାଇଛି। ଆଉ ଯେତେବେଳେ ରାଜା ଆସିଛି, ସେ ଯେତେ ସବୁ ତାର ଝାଡ଼ା ଗୋଟେ ମାଠିଆରେ ରଖିଛି, ଯେତେ ସବୁ ବାନ୍ତି ହେଇଯାଇଛି ଆଉ ଗୋଟେ ମାଠିଆରେ ରଖିଛି। ତ ରାଜା ଆସିକି ଦେଖିଲା, ଚିହ୍ନି ବି ପାରିଲାନି, କାରଣ ଏ ପୁରା ପତଳା ହେଇଯାଇଛି, ଗୋଟେ ବୁଢ଼ୀ ଭଳିଆ ଦେଖାଯାଉଛି। କହିଲା କି, ଆରେ ସେ ସ୍ତ୍ରୀଟା କେଉଁଠି ଅଛନ୍ତି? ସେ କହିଲା, ସେ ମାଠିଆ ଭିତରେ ଅଛନ୍ତି, ଦେଖନ୍ତୁ। ଆଉ ଯେତେବେଳେ ସେ ରାଜା ଯାଇକି ସେ ମାଠିଆରେ ଯାଇକି ଦେଖିଲା, ଗୋଟେ ଜାଗାରେ ଝାଡ଼ା ପଡ଼ିଛି, ଗୋଟେ ଜାଗାରେ ବାନ୍ତି ପଡ଼ିଛି। ସେ କହିଲା, ଛି, ଏସବୁ କ'ଣ ଦେଖାଉଛୁ? ବୋଲେ କି, ଆରେ ଯେଉଁ ଜିନିଷଟା ମୋ ଶରୀର ଭିତରେ ଥିଲା, ତମେ ମୋତେ ଏତେ ଭଲ ପାଉଥିଲ, ବର୍ତ୍ତମାନ ଶରୀର ବାହାରକୁ ଯେତେବେଳେ ସେ ଜିନିଷଟା ଅଛି ମାଠିଆରେ, ତମକୁ ଭଲ ଲାଗୁନି, ଆଉ ମୋ ଶରୀରକୁ ବି ଭଲ ଲାଗୁନି। ତ ସୁନ୍ଦର କ'ଣ ଏ ଭୌତିକ ସଂସାରର ସୁନ୍ଦର? ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ଏ ଦୁର୍ଗନ୍ଧ ହେବ ଯେତେବେଳେ ଦେହ ଭିତରେ ଯେଉଁଟା ଅଛି ବାହାରକୁ ବାହାରିବ। ଏଇଟା ହେଉଛି ଏ ଭୌତିକ ସଂସାରର ସତ୍ୟତା। ଏଠାରେ କବି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଥିଲାଗି ଯେତେବେଳେ ଆମ ପାଖରେ ଶରୀର ଅଛି, ସେ ଶରୀରଟା ଭଗବାନ ଜଗନ୍ନାଥଙ୍କର ସେବାରେ ଆମକୁ ଲଗେଇବା ଦରକାର। ଭଗବାନ ଜଗନ୍ନାଥଙ୍କର ଧାମ ଯାତ୍ରାରେ ଯିବା ଦରକାର, ପ୍ରଭୁଙ୍କ ଦର୍ଶନ କରିବା ଦରକାର, ପ୍ରଭୁଙ୍କ ପ୍ରସାଦ ପାଇବା ଦରକାର। ଏହିପରି ଭାବରେ ଏ ମନୁଷ୍ୟ ଶରୀରଟିକୁ ଭଗବାନଙ୍କ ସେବାରେ ଲଗାଇବା ଦରକାର। ଜୟ ଜଗନ୍ନାଥ।